ନଭେମ୍ବର 30ରୁ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ପୁରୀଠାରେ ପଞ୍ଚମୁଖୀ ଜିମ୍ନାସିୟମ ପକ୍ଷରୁ ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ବାଲେଶ୍ୱରର ମହିଳା ବିଭାଗରୁ ସୌମ୍ୟା ବାରିକ, ପୁରୁଷ ବିଭାଗରୁ ଇଞ୍ଜିନିୟର ଜ୍ୟୋତିରଞ୍ଜନ ସାହୁ ଦ୍ୱିତୀୟ ସ୍ଥାନ ସହ ରୌପ୍ୟ ପଦକ ହାସଲ କରିଛନ୍ତି। ଏହି ସଫଳତା ପାଇଁ ଷ୍ଟେ ଫିଟ୍ ଜିମ୍ ଓ ହସ ପରିବାର ପକ୍ଷରୁ ଦୁଇ କ୍ରୀଡ଼ାବିତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏନେଇ ସୋମବାର ସନ୍ଧ୍ୟାରେ ମାଣିଖମସ୍ଥିତ ଷ୍ଟେ ଫିଟ୍ ଜିମ୍ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦୁଇ ସଫଳ ପ୍ରତିଯୋଗୀଙ୍କୁ ସମ୍ବୋଧିତ କରିବା ସହିତ କ୍ରୀଡ଼ା କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲାରେ ସୃଷ୍ଟି ହୋଇଥିବା ଅପାର ସମ୍ଭାବନା ସମ୍ପର୍କରେ ଅତିଥିମାନେ ବଖାଣିଥିଲେ। ଅବସରପ୍ରାପ୍ତ ପୋଲିସ ଅଧୀକ୍ଷକ ତଥା ସ୍ଥାୟୀ ଲୋକ ଅଦାଲତର ସଦସ୍ୟ ସନ୍ତୋଷ କୁମାର ନାୟକ, ଅବସରପ୍ରାପ୍ତ ଅତିରିକ୍ତ ପୋଲିସ ଅଧୀକ୍ଷକ କୈଳାସ ଚନ୍ଦ୍ର ପରିଡ଼ା, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ସ୍ଥାନୀୟ କାଉନସିଲର ତଥା ବାଲେଶ୍ୱର ଆଥଲେଟିକ୍ ଆସୋସିଏସନର ସହ ସମ୍ପାଦକ ପଦ୍ମଲୋଚନ ଲେଙ୍କା, ଆସୋସିଏସନର ଉପସଭାପତି ବସନ୍ତ ମହାନ୍ତି, ହସ ପରିବାରର ସଭାପତି ଗୋପାଳ ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ସହରରେ କ୍ରୀଡ଼ା ଅଭ୍ୟାସରେ ଦେଖାଦେଇଥିବା ସମସ୍ୟା ଓ ନିରାକରଣ ବାବଦରେ ଆଲୋଚନା କରିଥିଲେ। ଷ୍ଟେ ଫିଟ୍ ଜିମ୍ର ମୁଖ୍ୟ ମନୋଜ ଦାସ ଏହି ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିବା ସହିତ ଦୁଇ ପ୍ରତିଯୋଗୀଙ୍କ ପ୍ରୟାସ ସମ୍ପର୍କରେ ସୂଚନା ଦେଇଥିଲେ। ସାମ୍ବାଦିକ ତଥା ଷ୍ଟେ ଫିଟ୍ ଜିମ୍ର ସଦସ୍ୟ ଶିବଦାସ କୁଣ୍ଡୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସହରର ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ଦୁଇ ଅନୁଷ୍ଠାନର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଦୁଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ।
ଆସ ଆସ, ତୁମ ନାୟକ ଟିକେ ଆସ ବୋଧେ।
ଯଦି ଯାଉଥାନ୍ତି ସେପଟେ ମିଶନ ଫିଲ୍ଡରେ ଟିକେ ବାଁ ପଟକୁ ଦେଖିଦେବେ। ଆମେ ମିନିମମ୍ ପୁରୁଷ ସ୍ତ୍ରୀ 30 ଜଣ ଥାଉ, 30-35 ଥାଉ ଆମେ। ଜଷ୍ଟ ସେଠି ଏରୋବିକ୍ସ ହୁଏ, ହସ ତ ହୁଏ। ୱାକିଂ ପରେ ଆମ ଟୁଟୁ ବାବୁ ଆମକୁ 20 ମିନିଟ୍ ପୁରା ମାନେ ଯୁବକ କରିଦେବା ଭଳିଆ, ଯୁବକ ଯୁବତୀ କରିଦେବା ଭଳିଆ ଏରୋବିକ୍ସ ବି କରାନ୍ତି। ଆଉ ଆମର ବୟସ ପ୍ରାୟ ସମସ୍ତଙ୍କର ମ୍ୟାକ୍ସିମମ୍ 75%ଙ୍କର 60-65ରୁ ଅଧିକା।
ପାର୍ଟିସିପେଟ୍ କରିକି ଫାଷ୍ଟ ସେକେଣ୍ଡ ପୋଜିସନ୍ ପାଇଛନ୍ତି। ଇଏ କୁସ୍ତି, boxing, weight lifting and body building ଆଜିକୁ 50 ବର୍ଷ ତଳେ ଆରମ୍ଭ ହୋଇଥିଲା। ଗୋଟେ କଥା ମନେ ପଡ଼େ, ଜଣେ ବଙ୍ଗାଳୀ ଭଦ୍ରବ୍ୟକ୍ତି ମୋତେ କହିଥିଲେ ଯେ ଘରେ ଯେଉଁ ଘର ତିଆରି ବେଳକୁ ଯେଉଁ ପଥରଟି ଭିତ୍ତିପ୍ରସ୍ତର ହିସାବରେ ବ୍ୟବହୃତ ହୋଇଥାଏ, ହୁଏତ ଘର ଯେତେବେଳେ ଆମର ପ୍ରତିଷ୍ଠା ହୁଏ ତାର ନାମ ନିଶାନ ନଥାଏ। ସେଭଳିଆ ଏସବୁ ଯେଉଁ ଜିନିଷ ଆରମ୍ଭ କରିଥିଲା, ତା ନାଁ ହେଲା ସ୍ୱର୍ଗତ ରବିନାରାୟଣ ମିଶ୍ର, ସେ ଆଡ଼ଭୋକେଟ୍। ଆଉ ତାଙ୍କ ସହିତ ଶିବଚନ୍ଦ୍ର ସିଂ ସିଏ ଥିଲେ।
କାର୍ଯ୍ୟକ୍ରମର ଉଦ୍ୟୋକ୍ତା ତ ସମସ୍ତେ ଜାଣିଲେ ଟୁଟୁ। ସେ ମୂଳରୁ ରେସଲିଂ କରେ। ଛୁଆଟି ମୁଁ ରେସଲିଂ ତା ଇଣ୍ଟରେଷ୍ଟ ବହୁତ ଥାଏ। ଯେଉଁ ଗୋଟେ ବସନ୍ତ କହିଗଲେ, ଆମର ରବି ମିଶ୍ର, ଶିବ ସିଂ, ଆମେ ତାଙ୍କୁ ଦେଖିଛୁ। ରବି ତ ବହୁତ ଜୁନିୟର ମୋ ପାଖରୁ ଥିଲା, ତେବେ ବି ସେ ରେସଲିଂର ମାଷ୍ଟର ଥିଲା। ବକ୍ସିଂ ଆଉ ରେସଲିଂର ଏତେ ମାଷ୍ଟର ଯେ ତା ସମୟରେ ବହୁତ ନାମ ଆମର ବୀର ବଜରଙ୍ଗ କ୍ଲବ ସୁନାମ ଅର୍ଜନ କରିଛି। ସେତେବେଳେ ଏଇ ବସନ୍ତ କମ୍ ନୁହେଁ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ସେ ନ୍ୟାସନାଲର ଗୋଲ୍ଡ ମେଡ଼ାଲିଷ୍ଟ ପାଇଛି ବଡି ବିଲ୍ଡିଂର। ସେ ନିଜ କଥା କହିବ ନା, ସେଇ ବୀର ବଜରଙ୍ଗ ତିନି ଜଣ ପାଇଛନ୍ତି, ଆମର ବୁନୁ, ବୁନୁର ଭାଇ ଆଉ ଇଏ। ଆଉ ତରୁଣକୁ ଦେଖିଛନ୍ତି, ବର୍ତ୍ତମାନ ୱାର୍ଲଡ ଗଲାଣି, ସିଏ ୱାର୍ଲଡ ଗଲାଣି, ଏବେ ଗଲା ଏଇ ପର ପରଦିନ ଯାଇଛି, ଆମେ ସବୁ ତାକୁ ବିଦାୟ ଦେଇଛୁ। ଆଉ ସେ ୱାର୍ଲଡର ବି ଫାଷ୍ଟ ହେଇଛି ବଡି ବିଲ୍ଡିଂ, ତା ରଖିଛି। ଆମର ହେଉଛି କ'ଣ, ଆମେ ଯେଉଁମାନେ ସ୍ପୋର୍ଟସମ୍ୟାନ୍, ତାକୁ ବଜାୟ ରଖିବା ପାଇଁ ହେଲେ ଆମକୁ ନିଜକୁ ଉଦ୍ୟମ କରିବା ଦରକାର।
ଟିକେ ଆଜି କଥା ଉଠେଇବି। ଆମେ ଯେହେତୁ ଗୋଟେ ସମଭାବାପନ୍ନ ଲୋକ ବସିଛୁ ଆଜି, ସବୁଠୁ ଦୁଃଖର ହେଉଛି ବାଲେଶ୍ୱର ସହର ବର୍ତ୍ତମାନ ଯଦି ଓଡ଼ିଶାରେ ଆପଣ ବାଲେଶ୍ୱର ସହରକୁ ଗଣତି କରିବେ, ତାହେଲେ ଆପଣଙ୍କର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ପରେ ବର୍ତ୍ତମାନ ବାଲେଶ୍ୱର ଅଛି। ବାଲେଶ୍ୱର ଯେଉଁ ହିସାବରେ ବର୍ତ୍ତମାନ ଦୌଡ଼ୁଛି, ଇଏ ଅଳ୍ପ ଦିନ ଭିତରେ ସମ୍ବଲପୁର ଆଉ ବ୍ରହ୍ମପୁରକୁ କାଟିବ। କିନ୍ତୁ ଦୁଃଖ ଆମ ପାଖରେ ରହୁଛି, ବାଲେଶ୍ୱର ସହର ବର୍ତ୍ତମାନ ଯାହାର ଜନସଂଖ୍ୟା ଅଛି ଏବଂ ଯେତିକି ଗଣତି ବାହାରେ ଜନସଂଖ୍ୟା ଏଠି ଅଛନ୍ତି, ଆମର ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କ ପାଇଁ ଆମର କିଛି ବ୍ୟବସ୍ଥା ସରକାର ତରଫରୁ ନାହିଁ, ଜିରୋ। ଆଜିର କଥା ମୁଁ କହିବି, ଆଇଟିଆଇର ଗୋଟେ ଏତେ ବଡ଼ 7, 8, 8, 10, 12 ଏକର ଗୋଟେ ପଡ଼ିଆ ଅଛି।
କିନ୍ତୁ ଆଜି ସକାଳେ ମିଶନ ପଡ଼ିଆରେ ତମ୍ବୁ ମାରିକି ITI ଛୁଆମାନେ ଆସିକି ସ୍ପୋର୍ଟସ ଆକ୍ଟିଭିଟି କରୁଛନ୍ତି। ଆଠାରୁ ଦୁଃଖର ବିଷୟ କ'ଣ ଥାଇ? ପଦୁବାବୁ, ବସନ୍ତ ବାବୁ ଅଛନ୍ତି। ଆମର ଆଥଲେଟିକ୍ ଆସୋସିଏସନର ହେଲା ପରମିଟ୍ ପଡ଼ିଆ। ପରମିଟ୍ ପଡ଼ିଆରେ ତାଙ୍କର କ'ଣ ରେଜୁଲେସନ୍ କରିଛନ୍ତି ପଦୁବାବୁ ଆମକୁ ଦେଖିଛନ୍ତି। ମୁଁ ଦୀର୍ଘ ଦିନ ଧରିକି ଏଠି ଏଡ଼ିସନାଲ୍ SP ଥିଲାବେଳେ ସେ ସାମ୍ନା କ୍ୱାର୍ଟରରେ ରହୁଥିଲି। ସକାଳ 6ରୁ 9ଟା ପର୍ଯ୍ୟନ୍ତ ସେ ପଡ଼ିଆ ଭିତରେ ମୁଁ ଥାଏ।
ଫୁଟବଲ ଖେଳୁଛନ୍ତି ଆମ ସହିତ।
ଫୁଟବଲ ବି ଆମେ କିଛି ବୁଢ଼ା ଲୋକ ଥିଲୁ, ଫୁଟବଲ ଖେଳୁ। ପଦୁବାବୁ ଯାଆନ୍ତି ସବୁବେଳେ, ସେଇଠି ଭେଟ ହୁଏ। ଦୁଇ ଜଣ ବନ୍ଧୁ ଆମର ଏଇ ଆକ୍ଟିଭିଟି ସହିତ ଜଡ଼ିତ ଅଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏ କୋଭିଡ଼ ପରେ ପରେ ଆପଣଙ୍କର ପରମିଟ୍ ପଡ଼ିଆଟା ସାଧାରଣ ଲୋକଙ୍କ ପାଇଁ ବନ୍ଦ କରିଦିଆଗଲା। ତେଣୁ ଯେଉଁ କିଛି ଲୋକ ୱାକିଂ କରୁଥିଲେ, ଝିଅମାନେ ପ୍ରାକ୍ଟିସ୍ କରୁଥିଲେ, ସ୍ପୋର୍ଟସ୍ ପିଲାମାନେ ଆସୁଥିଲେ, ସେଇଟା ବନ୍ଦ ହେଇଗଲା। ଆଜି ପର୍ଯ୍ୟନ୍ତ ସୁବିଧା ମିଳୁନି। କେବଳ ତାଙ୍କର ଆଥଲେଟିକ୍ ଆସୋସିଏସନ୍ ଯାହା ପ୍ରୋଗ୍ରାମ୍ ହେଉଛି ଆଉ କ୍ରିକେଟ ଖେଳ ହେଲେ ସେଠି ହେଉଛି, ନହେଲେ ସହରର କୌଣସି ଲୋକ ପରମିଟ୍ ପଡ଼ିଆରେ ଗୋଟିଏ ଟଙ୍କାର ଲାଭ କିଛି ପାଉନାହାନ୍ତି। ତାପରେ ଆସନ୍ତୁ ଆପଣଙ୍କର ମିଶନ ପଡ଼ିଆ। ମିଶନ ପଡ଼ିଆର ଇତିହାସ ଯଦି ଆପଣମାନେ ବାଲେଶ୍ୱର ଲୋକ ହିସାବରେ ସମସ୍ତେ ଜାଣିଥିବେ। ମୁଁ ଅଳ୍ପ ଦିନ ବାଲେଶ୍ୱର ଆସୋସିଏଟ୍ ହେଲାବେଳେ, ମୁଁ ଯେତେବେଳେ ଏଇଠି ଏଡ଼ିସନାଲ୍ SP ଥିଲି, ତାଙ୍କ କେସ୍ ଷ୍ଟୋରି ମୋତେ ଦିଆହେଇଥିଲା। ସେ କେସ୍ ଷ୍ଟୋରି ଯେତିକି ମୋଟା ଫାଇଲ୍, ମୋତେ 7-8 ଦିନ ଲାଗିଲା ତାକୁ ପଢ଼ିବା ପାଇଁ। ମୁଁ ପଢ଼ିକି ଜାଣିଲି ସେ ତାଙ୍କର ବିବାଦ ବର୍ତ୍ତମାନ ହାଇକୋର୍ଟରେ ଅଛି। ଅରିଜିନାଲ ଜମିର ମାଲିକ ହେଲେ ଆପଣଙ୍କର କ୍ୟାଥଲିକ୍ ଆସୋସିଏସନ୍ ଅଫ୍ ଇଣ୍ଡିଆ, ତାର ହେଡ୍ ଅଫିସ୍ ହେଲା ଚେନ୍ନାଇରେ। ସେ ଫାଇଲ୍ ପଢ଼ିଲା ପରେ ମୁଁ ଜାଣିଲି ଏଠି ହାତ ମାରି କିଛି ଲାଭ ନାହିଁ। ତେଣୁ ସେ ବିବାଦ ତୁଟିବାର ନାହିଁ। ତାଙ୍କର ଯେତେବେଳେ ଇଚ୍ଛା ହେବ ସେମାନେ ତାଲା ପକାଇଦେବେ, ସେ ପଡ଼ିଆ ଲୋକଙ୍କୁ ବାହାର କରିଦେବେ। ଆଗରୁ ସେଠି ପାର୍କିଂ ଫାର୍କିଂର ନଥିଲା, ଏବେ ସେ ଗୋଟେ ପାର୍କିଂ ବି କଲେଣି। ଯେଉଁ ଆମ ପ୍ଲେୟାର ମାନେ ବି କିଛି ଆମ ସହିତ କିଛି ବୟସ୍କ ଲୋକ ଆସୁଛନ୍ତି, କିଛି ରିଟାୟାର୍ଡ ଅଫିସର ଆସୁଛନ୍ତି, ସେମାନେ ଛୋଟ ଛୋଟ କାର୍ ଧରିକି ଆସନ୍ତି, ତାକୁ ମଧ୍ୟ ପାର୍କିଂ ଫି ମାରିଲେ। ଆମେ ତାକୁ ପ୍ରତିବାଦ କଲୁ, କରିକି ତାଙ୍କର ସେ ଆସୋସିଏସନ୍ ବାଲାଙ୍କୁ ଡାକିକି ପାଟିତୁଣ୍ଡ କଲା ପରେ ସେମାନେ କହିଲେ, ନା ଆଜ୍ଞା, ପ୍ଲେୟାରମାନଙ୍କ ପାଖରୁ ଆମେ ପଇସା ନେବୁନି। ଯାହା ହଉ, ଆମକୁ ସେଇଟା ମୋଟର ସାଇକେଲ ପାର୍କିଂଟା ସେମାନେ
ଆମର ବାଲେଶ୍ୱର ଜିଲ୍ଲାରେ ଆକ୍ଚୁଆଲି ରେସଲିଂର ବହୁତ ଦିନ ପରେ ରେଜଲ୍ଟ ହେଲା, ସେଥିପାଇଁ ତ ମୁଁ ଗର୍ବିତ ଏବଂ ଆମର ଜିଲ୍ଲା ପାଇଁ ବି ଗର୍ବ, ସେ ପିଲାମାନେ ଗର୍ବ। କାରଣ ପ୍ରଥମେ ଯେତେବେଳେ ଗୋଟେ ପିଲା ପ୍ରାୟ ସେ ଯେଉଁ ଗୀତା ଜ୍ଞାନେଶ୍ୱରୀ, ହଁ, ସେତେବେଳେ ପ୍ରଥମେ ରେସଲିଂର ଯେତେବେଳେ ମୋତେ କଲେକ୍ଟର ସାର୍ କହିଲେ, ତାର କ'ଣ ସାର୍ଟିଫିକେଟ୍ ଅଛି ଦେଖିଦିଅ ଟିକେ ବୋଲି। କହିଲି, ରେସଲିଂର କିଏ ପିଲା ନ୍ୟାସନାଲ୍ ଖେଳିଛନ୍ତି, I card ମାନେ ନ୍ୟାସନାଲ୍ ଖେଳିଲେ I card ଦିଆଯିବ, ନହେଲେ ଦିଆଯିବନି। ଯେ ନ୍ୟାସନାଲ୍ ପାର୍ଟିସିପେସନ୍ କରିଥିବ ତାକୁ I card ମିଳିବ ଏବଂ ଚାକିରିରେ ସେମାନଙ୍କୁ ଫେସିଲିଟି କରାଯାଉଛି ବୋଲି। ଚାକିରି ପାଇବାକୁ ହେଲେ ଆଇ କାର୍ଡ଼ଟା ନିଶ୍ଚୟ ଦରକାର, ସିନିୟର ନ୍ୟାସନାଲ୍ ଖେଳିଥିବା ଦରକାର। ମୁଁ ସିନିୟର ନ୍ୟାସନାଲ୍ ପୁଣି ବାଲେଶ୍ୱର ଜିଲ୍ଲାର ରେସଲିଂର ତ ମୁଁ ଶୁଣିଥିଲି ଯେ, କିନ୍ତୁ ଆକ୍ଚୁଆଲି ସିନିୟର ନ୍ୟାସନାଲ୍। ତାପରେ ମୁଁ ଯାଇ ତା ସାର୍ଟିଫିକେଟ୍ ଆଣିଲି, ଡିପାର୍ଟମେଣ୍ଟକୁ ପଠେଇଲି। ଡିପାର୍ଟମେଣ୍ଟ କହିଲା ହଁ ଠିକ୍ ଅଛି। ତାପରେ ଆମର ଜଣେ ରେସଲିଂ କୋଚ୍ ବି ମୁଁ ପବିତ୍ରକୁ ଫୋନ୍ କଲି, କହିଲା ହଁ ସେ ନ୍ୟାସନାଲ୍ ପାର୍ଟିସିପେସନ୍ କରିଛି ଏବଂ ସେଇଟା ଜେନୁଇନ୍ I କାର୍ଡ଼ଟା। ତାପରେ ମୁଁ ତାପରେ ସାର୍ଟିଫିକେଟ୍ ଦେଇଥିଲି ଅବଶ୍ୟ। ତେଣୁ ସେ ପିଲା ଯେଉଁଠି ଶିଖି ଯାହା ହଉ, ଯାହା ବି ରେସଲିଂର ମୁଁ ବି ଧନ୍ୟବାଦ ଦେଉଛି ଯେଉଁମାନେ ତାଙ୍କ ପଛରେ ତାଙ୍କର ହାତ ଯାହାର ଅଛି। ଆଉ ସାର୍ ଯେଉଁ କହିଲେ ପଡ଼ିଆ ବିଷୟରେ, ଆକ୍ଚୁଆଲି ITI ପଡ଼ିଆର ପିଲାମାନେ ଏଥିପାଇଁ ଆସିଥିଲେ ଯେଉଁ ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆକୁ। ITI ପଡ଼ିଆରେ ଆମେ ଆକ୍ଚୁଆଲି ଯେଉଁ ପ୍ରୋଜେକ୍ଟଟା କରୁଛୁ ଇନଡୋର୍ MPSଟା ମଲ୍ଟିପର୍ପଜ୍ ଇନଡୋର୍ର, ଯେଉଁଠିକି 4ଟା ବ୍ୟାଡ଼ମିଣ୍ଟନ କୋର୍ଟ ରହିବ, ଗୋଟେ ଯୋଗ ହଲ୍, ଜିମ୍ ହଲ୍ ଏବଂ ସବୁ ଅଫିସ୍ ରହିବ, ତାପରେ ଟେବୁଲ୍ ଟେନିସ୍ ହଲ୍ ରହିବ। ଏବଂ ସେଥିରେ ବି ଯଦି ଆମକୁ ଆମର ଯୋଗବାଲା ଆଉ ହଁ ବଡି ବିଲ୍ଡିଂ ବାଲା ସିଏ ବି କହିଲେ ଆମକୁ ସ୍ପେସ୍ ଦେବ ବୋଲି, ଆମର ଯଦି ସ୍ପେସ୍ ଆମେ ନିଶ୍ଚୟ ଦେବୁ ଏବଂ ରେସଲିଂ ବି ଯଦି ସେଠି କରିପାରିବେ ତାଙ୍କର ସ୍ପେସ୍, ସେଥିପାଇଁ ଆମେ ନିଶ୍ଚୟ ସେଟାକୁ ଡେଡିକେଟେଡ଼ କରିବୁ। ଏବଂ ସେଠି ପୁଣି ଆଉ ଗୋଟେ ସୁଇମିଂ ପୁଲ୍ ପାଇଁ ଏବେ ଆମେ ଆକ୍ଚୁଆଲି ସେଠି ପ୍ରପୋଜ୍ ରହିଛି ଏବଂ ସେଟା ବି ଏଷ୍ଟିମେଟ୍ ହେଇଯାଇଛି 9 ଲାଖ 9 କ୍ରୋର୍ ସମଥିଙ୍ଗର। ସେଇଥିପାଇଁ ସେଠି ଯେଉଁ କାମ ଚାଲିଛି ସେ ପିଲାମାନେ ସେଠି ପ୍ରାକ୍ଟିସ୍ କରିପାରୁନାହାନ୍ତି। ସେ ଦୁଇଟା କମ୍ପ୍ଲିଟ୍ ହେଇଗଲା ପରେ ୱିଦିନ୍ ମାର୍ଚ୍ଚ 5 ଭିତରେ ସେଟା କମ୍ପ୍ଲିଟ୍ ହେଇଯିବ। ତାପରେ ସେ ପଡ଼ିଆଟା ଆଉ ଅଦର୍ସ ଯେଉଁ ରହିଲା ବାକି ଯେଉଁ ପଡ଼ିଆ ଏବଭ୍ 6 ଏକର୍ସ ସେ ପଡ଼ିଆ ଅଛି, ସେଇଥିରେ ତାଙ୍କର ସବୁ ପ୍ରକାର ତାଙ୍କର ଆକ୍ଟିଭିଟିଜ୍ ଅନଲି ଡ୍ରାଇଭିଂ ଶିଖା ହେଉଛି, ଆଉ କିଛି ଆକ୍ଟିଭିଟିଜ୍ ହେଉନି। ତାପରେ ବି ଆମର ସାର୍ କହିଛନ୍ତି ଯେ ତାପରେ ପିଲା ସେଠି ପ୍ରାକ୍ଟିସ୍ କରିବେ ଏବଂ ୱାକିଂ ପାଇଁ ହେଉ କିମ୍ବା ଯେଉଁମାନେ କି ଫ୍ୟୁଚର୍ ପାଇଁ ଆସୁଛନ୍ତି ତାଙ୍କର ଆଚିଭମେଣ୍ଟସ୍ ପାଇଁ ସେମାନଙ୍କୁ ଆଗରେ ଫେସିଲିଟିଜ୍ ଦିଆଯିବ। ତାପରେ ଅଦର୍ସ ଇଏ।
ଅଛନ୍ତି ପ୍ରେସ୍, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତଙ୍କୁ ମୁଁ ଆଜିର ଦିନରେ ଶୁଭେଚ୍ଛା ଜଣାଉଛି। ଏଇ ଦୁଇ ଜଣଙ୍କୁ ଆମେ ଫେଲିସିଟେସନ୍ କରିଲୁ। ପ୍ରକୃତରେ ଏଇଟା ଆମ ଜିଲ୍ଲା ପାଇଁ ଗୋଟେ ଖୁସିର ମାହୋଲ ନିଶ୍ଚିତ ଭାବେ ଆମେ କହିବା। ଆମେ ତାଙ୍କୁ ଆଜି ଫେଲିସିଟେସନ୍ କରିବାରେ ଯେଉଁ ଖୁସି ବାଣ୍ଟିଲେ ବା ଖୁସି ଅନୁଭବ କଲେ ବା ଉପଲବ୍ଧି କଲେ, ଆଉ ଜିଲ୍ଲା ପାଇଁ ନିଶ୍ଚିତ ଭାବେ ଗୌରବ। ମୁଁ ଜିଲ୍ଲାବାସୀଙ୍କୁ ନିଶ୍ଚିତ ଭାବେ ଏଥିରେ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ବି ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ। କାରଣ ଜିଲ୍ଲା ଡେ ବାଇ ଡେ ଆମ ଜିଲ୍ଲା ବଢ଼ୁଛି, ଆପଣ ଜାଣିଥିବେ, ଲୋକ ସଂଖ୍ୟା ବଢ଼ୁଛି, ତା ସହିତ ଖେଳର ଇନଫ୍ରାଷ୍ଟ୍ରକ୍ଚର ଯାହା କହିଲେ ଆମର ନାୟକ ବାବୁ କହିଲେ ଏବଂ ଟୁଟୁ ବାବୁ କହିଲେ ଏବଂ ପଦ୍ମଲୋଚନ ବାବୁ କହିଲେ, ପ୍ରକୃତରେ ସ୍ପୋର୍ଟସ୍ ଅଫିସର ତାର କ୍ଲାରିଫିକେସନ୍ ଦେଇ ମୋର ଆଉ ଭାବୁଛି କିଛି କହିବାର ନାହିଁ। କିନ୍ତୁ ମୁଁ ଏତିକି କହିବି, ବର୍ତ୍ତମାନ ରାଜ୍ୟ ସ୍ତରଠୁ ଆରମ୍ଭ କରି ଜିଲ୍ଲା ସ୍ତରଠୁ ପର୍ଯ୍ୟନ୍ତ ଏବଂ ଗ୍ରାମ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଖେଳକୁ ବହୁତ ପ୍ରାଧାନ୍ୟ ଦିଆଯାଉଛି। ସବୁ ପଞ୍ଚାୟତରେ ଷ୍ଟାଡ଼ିୟମ୍ ହେଉଛି ଏବଂ ଆମର ଜିଲ୍ଲାରେ ଆମେ ତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଖେଳାଳି ଯେଉଁ ୟଙ୍ଗ ପିଲାମାନେ ସୃଷ୍ଟି ହେଉଛନ୍ତି, ତାଙ୍କର ଏତେ ଆଗ୍ରହ ଖେଳ ପ୍ରତି। ଏବେ ଆମେ କାଲି ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଆମ ଜିଲ୍ଲାରେ ହେଲା, ମୁଁ ଯାଇଥିଲି ସେଠିକି, ତାଙ୍କର କ୍ଲୋଜିଂ ସେରିମନିରେ ଯାଇଥିଲି। ଆମ ଷ୍ଟେଟ୍ ମିଟ୍ ହେଇଥିଲା ଆମ ଅଫିସର କ୍ଲବରେ, ସେଇ ଅଫିସର କ୍ଲବରେ ତାଙ୍କ କରାହେଇଥିଲା। 2 ଦିନ 3 ଦିନ ଧରି ହେଇଥିଲା ନାଇଁ, ଯେଉଁ ପିଲାମାନେ ଖେଳୁଥିଲେ ଆମ ବାଲେଶ୍ୱର ତାକୁ କୋଅର୍ଡ଼ିନେଟ୍ କରୁଥିଲା। ତେଣୁ ବ୍ୟାଡ଼ମିଣ୍ଟନ ପାଇଁ ଯେମିତି ଚାଲିଛି, ଏବେ ହକି ଖେଳ ବି ପ୍ରତି ପିଲାମାନଙ୍କ ମଧ୍ୟରେ ପଞ୍ଚାୟତ ସ୍ତରରେ ଆମେ ଦେଖୁଛୁ ଯେଉଁ ପିଲାମାନଙ୍କର ଆଗ୍ରହ ଏତେ ବଢ଼ିଯାଇଛି, ମାନେ ଆମେ କଳ୍ପନା କରିପାରୁନୁ। ଭଲିବଲ୍ ତ ଏବେ ଆମେ କରିଥିଲୁ, ପଦ୍ମଲୋଚନ ଜାଣିଛନ୍ତି, ମୁଁ ଯାଇଥିଲି ସେଠି। ତ ପ୍ରତ୍ୟେକ ଖେଳକୁ ବର୍ତ୍ତମାନ ଏତେ ପିଲାମାନଙ୍କର ଆଗ୍ରହ ରହୁଛି ଏବଂ ୟଙ୍ଗ ସ୍ପିରିଟ୍ ଏତେ, ଯାହା ନାୟକ କହିଲେ, ପ୍ରକୃତରେ ବହୁତ ପିଲାମାନଙ୍କର ଆଗ୍ରହ ଅଛି ଏବଂ ତା ପାଇଁ ଆମେ ବି କ୍ରୋର୍ସ ଅଫ୍ ରୁପିଜ୍ ବର୍ତ୍ତମାନ ଇଏ ଦିଆହେଉଛି, ସାଙ୍କସନ୍ କରାଯାଉଛି। ଆମର ବର୍ତ୍ତମାନ ବାଲେଶ୍ୱରକୁ ଯଦି ଆମେ ଲକ୍ଷ୍ୟ କରିବା, ବାଲେଶ୍ୱରରେ ମାନେ ମଲ୍ଟିପର୍ପଜ୍ ଷ୍ଟାଡ଼ିୟମ୍ ITI ପଡ଼ିଆରେ ହେଉଛି, ସେମିତି ସୋର ମ୍ୟୁନିସିପାଲିଟିରେ କରାଯାଇଛି ଗୋଟେ ଜାଗାରେ, ନୀଳଗିରି ମ୍ୟୁନିସିପାଲିଟିରେ ଗୋଟେ କରାଯାଇଛି, ଜଳେଶ୍ୱର ମ୍ୟୁନିସିପାଲିଟିରେ ବର୍ତ୍ତମାନ ଅର୍ବାନ୍ ଏରିଆକୁ ଦିଆଯାଇଛି, ପ୍ରତି ଅର୍ବାନ୍ ଏରିଆକୁ 10 crores above multipurpose stadium କରାଯାଇଛି। ବଢ଼ିଆ ସୁନ୍ଦର ସୁନ୍ଦର ବିଲ୍ଡିଂ। ମୁଁ ପରଦିନ ଯାଇଥିଲି ଆମେ ଜଳେଶ୍ୱର ଦେଖିବା ପାଇଁ, ତାର ପ୍ରୋଗ୍ରେସ୍ ବହୁତ ପ୍ରୋଗ୍ରେସ୍ ହେଇଗଲାଣି ଦେଢ଼ ମାସ ଭିତରେ। ITI ପଡ଼ିଆରେ ତ ସେଇଟା ବହୁତ ଇଏ ହେଇଗଲାଣି। ତେଣୁ ଆମେ ବର୍ତ୍ତମାନ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟରେ ଷ୍ଟେଟ୍ ଲେବୁଲରେ ଯେତିକି ଇଏ ହେଉଛି, ବର୍ତ୍ତମାନ ଯେଉଁ ଇଏ ହେବ, ହକି ମ୍ୟାଚ୍ ହେବ ଆମର ଇଏରୁ, ତାକୁ ଆମ ଡିଷ୍ଟ୍ରିକ୍ଟ ଲେବୁଲରେ ୱାର୍ଲଡ଼ କପ୍ ଯେଉଁ ହେବ, ଆମକୁ ଷ୍ଟେଟ୍ ସବୁ କରିବ ଆମ ସେଇଟାକୁ ସାଇମଲ୍ଟେନିୟସ୍ ଷ୍ଟେଟ୍ ଲେବୁଲରେ ବି ବିଭିନ୍ନ ପ୍ଲାଟଫର୍ମ ସୃଷ୍ଟି ହେଉଛି ବା ଅବଜରଭେସନ୍ କରାଯାଉଛି, ଆମର ମହୋତ୍ସବ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।